ଆଜି ଲମତାପୁଟ ବ୍ଲକ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏତଲା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ଗୃହରେ ବିଜୁ ପକ୍କାଘର ଷ୍ଟିକର ଲଗାଇ କେନ୍ଦ୍ର ସରକାରର ଯୋଜନାକୁ ବିଜେଡି ହଡପ କରିଥିବା ଦଳୀୟ କର୍ମୀମାନେ ଅଭିଯୋଗ କରିଛନ୍ତି। ଦଳର ସଭାପତି ଈଶ୍ୱର ଦାର୍ଲିଙ୍କ ନେତୃତ୍ୱ ଏକ ରାଲି ବାହାରି ବ୍ଲକ ଅଫିସ ସମ୍ମୁଖରେ ବ୍ଲକ କର୍ମଚାରୀଙ୍କ ସହ କଥା ହେବା ପରେ ସହର ପରିକ୍ରମା କରିବା ସହ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବିଜୁ ଷ୍ଟିକର କାଢ଼ିବା ପାଇଁ କହିଥିଲେ। ଯଦି ଏହା କରା ନଯାଏ, ତେବେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।